ହଜିଯାଇଥିବା 44 ଗୋଟି ମୋବାଇଲ ଉଦ୍ଧାର କରି ମାଲିକମାନଙ୍କୁ ଫେରାଇଲା ନବରଙ୍ଗପୁର ପୋଲିସ। ବିଭିନ୍ନ ସମୟରେ ଚୋରି ହୋଇଥିବା କିମ୍ବା ହଜିଯାଇଥିବା ମୋବାଇଲ ଫେରି ପାଇଲେ ମାଲିକ। ମୋବାଇଲର ପ୍ରକୃତ ମାଲିକକୁ ଫେରାଇଛି ଆଜି ନବରଙ୍ଗପୁର ପୋଲିସ। ଏନେଇ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ 44 ଜଣ ମୋବାଇଲ ମାଲିକଙ୍କୁ ଫେରାଇଛନ୍ତି ନବରଙ୍ଗପୁର ଏସ୍ପି। ବିଭିନ୍ନ ସମୟରେ ନବରଙ୍ଗପୁର ଜିଲ୍ଲାର ଅନେକ ଥାନାରେ ମୋବାଇଲ ଚୋରି ହୋଇଯାଇଥିବା କିମ୍ବା ହଜିଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏନେଇ ପୋଲିସ ତଦନ୍ତ କରି ଅଭିଯୋଗ ଆଧାରରେ 44ଟି ମୋବାଇଲ ଉଦ୍ଧାର କରିଥିଲା ଏବଂ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ନବରଙ୍ଗପୁର ଏସ୍ପି ମିହିର ପଣ୍ଡା ମୋବାଇଲର ପ୍ରକୃତ ମାଲିକଙ୍କୁ ଫେରାଇଛନ୍ତି। ମୋବାଇଲ ଆଜିର ଦୈନନ୍ଦିନ ଜୀବନରେ ଏକ ଅପରିହାର୍ଯ୍ୟ ବସ୍ତୁ ପାଲଟି ଯାଇଥିବା ବେଳେ ସେମାନଙ୍କ ମୋବାଇଲ ଫେରି ପାଇ ଖୁସି ବ୍ୟକ୍ତ କରିଛନ୍ତି ମୋବାଇଲ ମାଲିକମାନେ। Bureau report, News 24, ନବରଙ୍ଗପୁର।
ଆମର ବିଭିନ୍ନ ସମୟରେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଲୋକଙ୍କର ମୋବାଇଲ ମିସିଂ ହେଉଛି ବା ଲଷ୍ଟ ହେଉଛି, ତାକୁ ସେମାନେ ଥାନାରେ ରିପୋର୍ଟ କଲା ପରେ ଆମର ସାଇବର ସେଲ୍ରେ ଆମେ ତାକୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ, ତା'ର IMEI search କରୁଛୁ ଏବଂ ଆମେ ତାକୁ ରିକଭରି କରୁଛୁ। ଏହି କ୍ରମରେ ଆଜି 44ଟା ରିକଭର୍ଡ଼ ମୋବାଇଲକୁ ଆମେ ତାର ଯେଉଁ ଓନର୍ସ ଅଛନ୍ତି ତାଙ୍କୁ ଫେରାଇବା ପାଇଁ ଆଜି ଆମେ ତାଙ୍କୁ ଡାକିଥିଲୁ। ସେ ଭିତରୁ 33 ଜଣ ମୋବାଇଲର ଓନର୍ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କୁ ଆଜି ଆମେ ସେ ତାଙ୍କର ମୋବାଇଲ ଗୁଡ଼ିକ ଆମେ ଫେରାଇ ଦେଉଛୁ ଏବଂ ବାକି ଯେଉଁମାନେ ବି ରହିଗଲେ, 11 ଜଣ ଯେଉଁ ରହିଗଲେ, ଯେଉଁମାନେ ପାଇନାହାନ୍ତି, ତାଙ୍କୁ ଆମେ ବି ତାଙ୍କ ଥାନା ଥ୍ରୁରେ ଆମେ ତାଙ୍କ ପାଖକୁ ମୋବାଇଲ ତାଙ୍କର ଫେରାଇ ଦେବାକୁ ଆମେ ଡିସାଇଡ଼୍ କରିଛୁ। ଏବଂ ଆମେ ଅନୁରୋଧ କରୁଛୁ, ଯେତେବେଳେ ବି ଯାହାର ମୋବାଇଲ ଲଷ୍ଟ ହେଉଛି, ଦୟାକରି ଆପଣମାନେ ରିପୋର୍ଟ କରନ୍ତୁ ଥାନାରେ। ଆପଣ ଥାନାରେ ରିପୋର୍ଟ କଲା ପରେ ଆମେ ତାକୁ ଏଠି ଗୋଟେ ଲିଷ୍ଟ ପ୍ରିପେୟାର କରିକି ଆମେ ତାକୁ ରେଗୁଲାରଲି ମନିଟରିଂ କରୁଛୁ ଏବଂ ସମୟ ସମୟରେ ଆମେ ତାକୁ ରିକଭରି ମଧ୍ୟ କରୁଛୁ। ଆଜି ତା'ର ରିଜଲ୍ଟ ହିସାବରେ ଆମେ 44ଟି ମୋବାଇଲ ରିକଭର କରିକି ଲୋକଙ୍କୁ ଆମେ ବାପସ କରୁଛୁ।
କିଛି ଅଭିଯୁକ୍ତ ଅଛନ୍ତି କି?
ନା, ଏଗୁଡ଼ା ସବୁ ହେଉଛି ମିସିଂ ମୋବାଇଲ୍ସ ଗୁଡ଼ାକ, ଯାହା ସେ ଆମେ ରିକଭରି କରିଛୁ। ଯେଉଁଟା ସବୁ ଅଭିଯୁକ୍ତ ରହୁଛନ୍ତି, କେସ୍ ରେକର୍ଡ଼ରେ, କେସ୍ରେ ସେଇଟା ଅଲଗା ତାର ରେକର୍ଡ଼। Thank you.